ଜାଡ଼ରେ ଥରୁଛି ସାରା ଓଡ଼ିଶା। ପାରଦ ଖସିବା ସାଙ୍ଗକୁ ଏବେ ଶୀତର ମାତ୍ରା ବୃଦ୍ଧି ହେଉଛି। ଗତ 4ରୁ 5 ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଲାଗି ରହିଛି, ଯେଉଁଥିପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ରାତ୍ରି ସମୟରେ ପାରଦ ଅଧିକ ମାତ୍ରାରେ ଖସୁଛି। ସନ୍ଧ୍ୟା 6ଟା ସମୟରୁ ଶୀତର ଲହରୀ ଲାଗି ରହିଥିବାରୁ ସକାଳ 9ଟାରେ ଶୀତର ଲହରୀ ଯାଉଛି। ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲାରେ। ଚାଲନ୍ତୁ କିଛି ପଚାରିବା ସୁବର୍ଣ୍ଣପୁରରେ ଶୀତର ଲହରୀ କିପରି ରହିଛି। ଆମେ ଗୋଟେ ଅଛୁ ଏବେ ଗୋଟେ ଚା ଦୋକାନରେ। ସକାଳୁ ସକାଳୁ ଯେଉଁ ଚା ପିଇବା ପାଇଁ ଆସିଥିଲେ ଶୀତରୁ ବର୍ତ୍ତିବା ପାଇଁ। ଆଜ୍ଞା, ସୋନପୁର ଜିଲ୍ଲାରେ କେମିତି ଶୀତ ଅନୁଭୂତ ହେଉଛି ଆଉ ଲୋକମାନେ କେମିତି ଯାତାୟାତ କରୁଛନ୍ତି, କେମିତି ହାଡ଼ଭଙ୍ଗା ଶୀତ ରହିଛି?
ଶୀତ ତ ଆଜ୍ଞା ପ୍ରବଳ ହେଉଛି ଆଜ୍ଞା, ହାଡ଼ ଭଙ୍ଗା ଶୀତ ହେଉଛି ପ୍ରବଳ। ତାମାନେ ଲୋକ ବାକ ତାମାନେ ଏତେ ଭିଡ଼ ତାମାନେ କମିଯାଉଛି ନାଇଁ କହନ୍ ଆଜ୍ଞା, ଏମିତି ହେଇଛି କଥାଟା।
ଗଲା ହେଲା ବେଲେ କେନ୍ତା ଅସୁବିଧା ହେଉଛି?
ଯେ ହାତ ଗୋଡ଼ ଥରିକି ଅସୁବିଧା ବହୁତ ହେଉଛି। ବୁଢ଼ା ମାନେ ଆହୁରି ଥରି ଯାଉଛନ୍ ବୁଢ଼ା ବୁଢ଼ୀ।
ଲୋକେ କେନ୍ତା ନିଆଁ
ଲୋକେ ନିଆଁ ଫିଆଁ ବାଟ ଜାଲିକିରି ରହୁଛନ୍ତି ଆଜ୍ଞା। ଚାହା ଦୋକାନ ମାନ୍ଦା ପଡ଼ିଯାଉଛି ଆଜ୍ଞା।
ଗଲା ହେଲା ଗାଡ଼ି ମାନେ ଚାହା
ଗଲା ଚାହା ଫା ପିଉଛନ୍ତି ଏମିତି।
ହଁ, ଯାହା କହୁଥିଲେ ସକାଳୁ ସକାଳୁ ଅଛି ଚାହା ଦୋକାନ ଗୁଡ଼ିକରେ ମଧ୍ୟ ଭିଡ଼ ଜମୁଛି। ଆର ଜଣେ ଆମର ସାଙ୍ଗେ ଅଛନ୍ତି ଯେ ଚାହା ଦୋକାନରେ ଥିଲେ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ସୋନପୁର ଏରିଆରେ ଆପଣଙ୍କର କେନ୍ତା ଶୀତ ହେଉଛି? ଆଗରୁ ଏନ୍ତା ଶୀତ କେବେ ଦେଖିଥିଲେ?
ନାଇଁ, ବହୁତ ଶୀତ ହେଉଛି, ଯାଇ ନାଇଁ ହେବା, କୋନ କୋନ ଯାଉଛି। ହଁ, ରାସ୍ତା ପୁରା ରାସ୍ତାଘାଟ ଯାଇ ନାଇଁ ହେବା, ପୁରା ଇଏ ହେଇକରି ହାତ ମାନେ ମରିଯାଉଛି।
ଲୋକେ କେନ୍ତା ନିଆଁ ଜାଲିକରି?
ନିଆଁ ଜାଲିକରି ଇଏ କରି କରି ରୋଡ଼ ଘାଟରେ ଇଏ କରି କରି ରହୁଛନ୍।
ଗଲା ହେଲା ଗାଡ଼ି ଡ୍ରାଇଭର ମାନେ କେନ୍ତା କରୁଛନ୍?
ଡ୍ରାଇଭର କାଣା ଇଏ କରୁଛନ୍, କେନ୍ ସାଇକେଲ ତ ଚଲେଇ ନାଇଁ ହେବା ଆଉ।
ଚାହା ଦୋକାନ ଗୁଡ଼ିକରେ କେନ୍ତା?
ନାଇଁ, ଚାହା ଦୋକାନ ବି ମାନ୍ଦା, କେହେନି ଗୋଟେ ଲୋକ ନାଇଁ ହେବା ଯେ ସେ ଆଜ୍ଞା ଶୀତ ଦିଆଯାଉଛନ୍ କହିसे।
ଆଉ ଜଣଙ୍କର ପ୍ରତିକ୍ରିୟା ନେମା ଯେ ଚାହା ଦୋକାନରେ ଥିଲେ। ସୋନପୁର ଏରିଆରେ ଯେନ୍ ଶୀତ ଅନୁଭୂତ ହେଉଛି। ଆଜ୍ଞା, ସୋନପୁର ଏରିଆରେ ଶୀତ କେମିତି ଅନୁଭୂତ ହେଉଛି ଆଉ ଲୋକେ ବୃଦ୍ଧା ବୃଦ୍ଧ ଗୁଡ଼ିକ କେନ୍ତା ଘରମାନଙ୍କୁ ଅଛନ୍, ଯାତାୟାତରେ କେନ୍ତା, ଗାଡ଼ିରେ କେନ୍ତା ଲାଗୁଛି?
ଶୀତ ତ ବହୁତ ପ୍ରବଳ ଅଛି। ସନ୍ଧ୍ୟା 6ରୁ ଘନ କୁହୁଡ଼ି ଦେଉଛେ। ଡ୍ରାଇଭର ମାନେ ଯିବାର ଆସିବାର ବାଇକ୍ରେ, ମୋଟର ସାଇକେଲ, ଚାରି ଚକିଆ ଯିବାର ଯାତାୟାତ ବହୁତ ଅସୁବିଧା ହେଉଛି। 2 ନମ୍ବର କଥା, ଏଇଟା ଆମର ବିନକା ଗୋଟେ ଚାଷୀ ପ୍ରଧାନ ଏରିଆ। ଇନ କୁହୁଡ଼ି ଡାବୁଛେ ଯେ ଆମେ ଯେନ୍ମାନେ ହାରଭେଷ୍ଟରରେ ଧାନ ଦାଉଛୁଁ, 6-5 ବଜେ ଆଗରୁ ଆର୍ ନାଇଁ ଦାଇବାର୍ ନ, ସବୁ ଜାମ୍ ହେଇଯାଉଛେ ଘନ କୁହୁଡ଼ି ଲାଗି। ଆଉ ସକାଳର 10 ବଜେ ଯାଏ ଗଲେ ସୂର୍ଯ୍ୟ ନାଇଁ ଉଦୟ ହେବାର୍, କୁହୁଡ଼ି ଡାବି ଦଉଛେ। ଧାନ ଦାଇବାର ଗଲେ ଅସୁବିଧା ହଉଛେ। ଯେନ୍ମାନେ ଖଳାରେ ଆମେ ଧାନ କରିଦେଇଛୁଁ, ଶୋଇବାରେ ବି ସେନ ଅସୁବିଧା ହଉଛେ। ଆର୍ ବହୁତ ପ୍ରବଳ ମାତ୍ରାରେ ଶୀତର ପ୍ରଭାବ ହଉଛେ। ଦେଖୁନ୍, ଆମେ ସମସ୍ତେ ଟୋପି ଗୋଟେ ଗୋଟେ ଲଗେଇଛୁଁ, ଜୁଆନ ପିଲା ହେଇକରି ବି। ଆର୍ ବହୁତ ଶୀତ ଅଛେ ବିନକା ଏରିଆରେ।
ଯାହା କହୁଥିଲେ ଯେ ସୋନପୁର ଜିଲ୍ଲା ହେଉଛି କୃଷି ପ୍ରାଧାନ୍ୟ ଜିଲ୍ଲା, କାହିଁକି ନା ଜିଲ୍ଲାର 70% ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଆଉ ଏ ଯେଉଁ ଶୀତର ଲହରୀ ପାଇଁ ଚାଷ ଉପରେ ମଧ୍ୟ ପ୍ରଭାବ ପଡ଼ୁଥିବା ଜଣେ କହୁଥିଲେ। ଆଉ ବିନକା ଅଞ୍ଚଳରେ ସାରା ଜିଲ୍ଲାରେ ଏବେ ପ୍ରବଳ ଶୀତ ଅନୁଭୂତ ହେଉଛି। ହାଡ଼ଭଙ୍ଗା ଶୀତରେ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଲୋକେ ନିଆଁର ସାହାରା ନେଉଛନ୍ତି, ଚା ଦୋକାନ କରି କରି ଭିଡ଼ର ମଧ୍ୟ ଜମାଉଛନ୍ତି ଆଉ ଶୀତରୁ ବର୍ତ୍ତିବା ପାଇଁ ଲୋକେ ଶୀତବସ୍ତ୍ର ପରିଧାନ ମଧ୍ୟ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହିତ ଦଧିବାମନ ନାୟକ, ନ୍ୟୁଜ୍ 7।